ସମ୍ବଲପୁର ହନୁମାନ ଜୟନ୍ତୀ ବାଇକ୍ ରାଲି ବେଳେ ପଥର ମାଡ଼। ଅତିରିକ୍ତ ଏସ୍ପିଙ୍କ ସମେତ 10 ପୋଲିସ ଆହତ। ଧନୁପାଲି ଛକରୁ ରାଲି ଗଲାବେଳେ ପଥର ମାଡ଼। ଦୋକାନ ଜାଳିବା ସହିତ କାର, ବାଇକ୍ ଭାଙ୍ଗିଲେ ଲୋକେ। ପୋଲିସର ଲାଠିଚାର୍ଜ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସମ୍ଭାଳ ତାତି। ଆଜି ବି ତତଲା ତାୱାରେ ସିଝିଲା ଓଡ଼ିଶା। ଝାରସୁଗୁଡ଼ାରେ ପାରା ଛୁଇଁଲା 43 ଡିଗ୍ରୀ। ଆସନ୍ତା 3 ଦିନ ଯାଏଁ ହିଟ୍ୱେଭ୍ ଆଲର୍ଟ। ବଙ୍ଗୋପସାଗରରୁ ବାୟୁ ପ୍ରଭାବ ପରେ 16ରୁ ବର୍ଷାର ସମ୍ଭାବନା। ଫେକ୍ ସାର୍ଟିଫିକେଟ୍ ବାବଦରେ 2019ରୁ ଜାଣିଥିଲେ ସରକାର। ଓଟିଭି ହାତରେ ଲାଗିଥିବା ଏକ୍ସକ୍ଲୁସିଭ ଚିଠିରୁ ଫିଟିଲା ଗୁମର। ନକଲି ଶିକ୍ଷକଙ୍କୁ ଚିହ୍ନଟ ପାଇଁ ତିନି ତିନି ଥର ନିର୍ଦ୍ଦେଶ ସତ୍ତ୍ୱେ ତୁନି ବସିଲେ ଶିକ୍ଷାଧିକାରୀ। ସରକାର ବିରୋଧୀ ହାୱାକୁ ରୋକିବାକୁ ଧର୍ମ ଓ ଜାତି କାର୍ଡ ଖେଳୁଛି କି ଶାସକ ଦଳ? ମନ୍ଦିର ବିକାଶ ଓ ଗୋପୂଜା ପରେ ଓବିସି ସର୍ଭେ ଉପରେ ଫୋକସ୍। କାଉଣ୍ଟର ପାଇଁ ବିଜେପି ତୟାର। ଘର ଘର ଚାଲ ଅଭିଯାନରେ ପଛୁଆ ବର୍ଗଙ୍କୁ ଅବହେଳା ବାର୍ତ୍ତା ପ୍ରଚାର ଯୋଜନା। ବିଜେଡି ଦ୍ୱିତୀୟ ବିତ୍ତଶାଳୀ ଆଞ୍ଚଳିକ ଦଳ। ନବୀନ ଦେଶର ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ। ପାଖରେ ଅଛି 63 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି। ଏଡିଆର୍ର ସଦ୍ୟତମ ରିପୋର୍ଟକୁ ନେଇ ସରଗରମ ରାଜନୀତି। ରାଜ୍ୟରେ ଦାଦନ ପ୍ରସଙ୍ଗକୁ ନେଇ ବର୍ଷିଲେ ବିରୋଧୀ। ଆଗୁଆ ଜାଣିହେବ ଶରୀର ରୋଗ ବୈରାଗ। ଚିକିତ୍ସା ବିଜ୍ଞାନରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ରୋଗ ଚିହ୍ନଟ ଏବଂ ଚିକିତ୍ସା ପାଇଁ ନୂଆ ଟେକ୍ନୋଲୋଜି ପ୍ରସ୍ତୁତ କରିବାକୁ ଭୁବନେଶ୍ୱର ଏମ୍ସ ଓ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ବୁଝାମଣାପତ୍ର। ରଥଯାତ୍ରା ଆଗରୁ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ତ ଅଧା ଖୋଳା ଡ୍ରେନ୍ ଏବଂ ଅଧପନ୍ତରିଆ କାମକୁ ଦେଖି ଚିନ୍ତାରେ ସେବାୟତ ଓ ପୁରୀ ସହରବାସୀ। ବିଧାୟକ ବି ସଂଶୟରେ। ତେଣେ ସ୍ନାନଯାତ୍ରା ଆଗରୁ କାମ ସରିବ ବୋଲି କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଭରସା। ଏବଂ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାରେ ପବିତ୍ର ନୀଳପର୍ବ। ଉଛୁଳି ଉଠୁଛି ବାଲେଶ୍ୱର ଭୋଗରାଇର ପ୍ରସିଦ୍ଧ ଶୈବପୀଠ। 3 ବର୍ଷ ପରେ ବିନା କଟକଣାରେ ପାଳିତ ହେଉଥିବାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ।